ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମରେ ବହୁ ଆଡମ୍ବରରେ ନୂଆଁଖାଇ ପାଳନ କରିଥିଲେ ଗ୍ରାମବାସୀ। ଗାଁରୁ ପଲ୍ଲୀ, ସହରରୁ ଦିଲ୍ଲୀ, ଯେତେ ଦୂରରେ ରହିଥିଲେ ମଧ୍ୟ ନୂଆଖାଇରେ ସମସ୍ତେ ନିଜ ନିଜ ଗାଁକୁ ଆସି ପରିବାର ସହିତ ମିଶି ନୂଆ ଖାଇଥାନ୍ତି। ଯେତେ କଳହ ହେଉ, ଯେତେ ମାଡ଼ଗାଳି ହେଉ, ନୂଆଖାଇରେ ସବୁ ଶତ୍ରୁତାର ଅନ୍ତ ଘଟିଥାଏ। ନୂଆଖାଇରେ ନୂଆଖାଇ ସାରିଲା ପରେ ସମସ୍ତେ ଘର ଘର ବୁଲି ନୂଆଖାଇର ଶୁଭେଚ୍ଛା ବାର୍ତ୍ତା ଦେଇ ସବୁ କଥାକୁ ଭୁଲିଯାଇ ଅତି ଆନନ୍ଦର ସହିତ ଏକା ହୋଇଥାନ୍ତି। ଏମିତି ଏକ ନିଆରା ପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଜାତି, ବର୍ଣ୍ଣ ନା ଭେଦଭାବ ନା ଛୋଟ ବଡ଼, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଏକ ହୋଇ ନୂଆଁଖାଇ ପାଳନ କରିଥାନ୍ତି ରେଙ୍ଗାଲପାଲି ଗ୍ରାମବାସୀ। ଏହି ଗ୍ରାମରେ ଥିବା ନୀଳକଣ୍ଠ ମହାଦେବ ମନ୍ଦିର ଅଛି, ଯାହା ଅନେକ ଯୁଗରୁ ବାବା ନୀଳକଣ୍ଠେଶ୍ୱର ଆବିର୍ଭାବ ହୋଇଥାନ୍ତି, ଯାହାକି ମନ୍ଦିରର ଉଚ୍ଚତା 10 ଫୁଟ ରହିଥିଲା। ଏବେ ଧୀରେ ଧୀରେ ମନ୍ଦିରର ତଳକୁ ଦବି ଦବି ଦବିବାକୁ ଲାଗିଛି। ବର୍ତ୍ତମାନ ମାତ୍ର 3 ଫୁଟ ମନ୍ଦିର ଦ୍ୱାରା ରହିଅଛି। ମନ୍ଦିରଟି ଦେଖିବାକୁ ଅତି ସୁନ୍ଦର। ପ୍ରତି ସୋମବାରରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଭକ୍ତଙ୍କ ଦୁଃଖ ଦୂର କରିଥାନ୍ତି ବାବା ନୀଳକଣ୍ଠେଶ୍ୱର ମହାଦେବ। ଅତି ସୁନ୍ଦର ପରିବେଶ, ଚତୁଃପାର୍ଶ୍ୱରେ ବନ ଜଙ୍ଗଲ ନଦୀରେ ଅବସ୍ଥିତ ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତ। ହେଲେ ପ୍ରଶାସନ ଅଣଦେଖା କରିବାରୁ ମନ୍ଦିରର ଉନ୍ନତିକରଣ ହୋଇପାରୁନାହିଁ। ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତି, ତେବେ ମନ୍ଦିରର ଉନ୍ନତି ଆଉ ଜନସମାପ୍ତିର ମଙ୍ଗଳ ହୁଅନ୍ତା। ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତ। ସମସ୍ତେ ଦୁଃଖ ସୁଖର ସାଥୀ ହୋଇଥାନ୍ତି। ଗ୍ରାମରେ ବସି ନିରୀହ ସରଳ ଜୀବନ ଯାପନ କରନ୍ତି ରେଙ୍ଗାଲପାଲି ଗ୍ରାମବାସୀ। ତେବେ ଦେଖାଯାଉ କେତେ ଦୂର ମନ୍ଦିର ଉନ୍ନତିରେ ପ୍ରଶାସନ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଲପାଲି ଗାଁରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ମୋର ନାଁ ଗାୟତ୍ରୀ ଲେଙ୍କା। ମୁଁ ବାହାର କଟକର ସାଇଡ଼ରୁ ଆସି ଇଆଡ଼େ ମୁଁ ମ୍ୟାରେଜ୍ କରିଥିଲି। ଆଉ ପ୍ରଥମେ ମୁଁ ଯେଉଁ ଏଇ ନବାନ୍ନ ଏଇ ବର୍ଷ ମାନେ ପ୍ରଥମରେ ଆସିକି ନବାନ୍ନ ଭକ୍ଷଣ କଲି, ମୋତେ ବହୁତ ଖୁସି ଲାଗିଲା। ଯିଏ ଯେଉଁଠି ଦୂର ଦୂରାନ୍ତରେ ଥିଲେ ବି ଆସିକରି ଏକାଠି ହେଇକି ଏକା ସାଙ୍ଗରେ ବସିକି ଭୋଜି ଖାଇକି କେତେ ମୌଜ ମଜଲିସ୍ କରିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଗୋଟେ ପରମ୍ପରା, ଏଠି ସୁନ୍ଦର ପରମ୍ପରା ଆମର ଗୋଟେ ଅଛି। ଯେତେ ଶତ୍ରୁ କି ଯାହା ହେଲେ ବି ଆମେ ଆସିକି ସେଇ ଦିନରେ ଏକାଠି ହୋଇକି ସବୁ ମିଳିମିଶିକି ପାଳନ କରୁଥାଉ।
ମୋ ପରିଚୟ ହେଲା ସୁଶୀଲ କୁମାର ଦାସ, ରେଙ୍ଗାଲପାଲି ମନ୍ଦିର ପୂଜାରୀ।
ଆଚ୍ଛା, ଏ ମନ୍ଦିର ପାଇଁ କେମିତି ଭକ୍ତମାନେ ଆସନ୍ତି ଆଉ କେମିତି ଭିଡ଼ ହୁଏ?
ଭିଡ଼ ବେଲେ କାର୍ତ୍ତିକ ମାସରେ ହୁଏ ବହୁତ ଭିଡ଼, ତାପରେ ଶ୍ରାବଣ ମାସରେ ଭିଡ଼ ହୁଏ, ଆଉ ତାପରେ ଏନ୍ତା ଭିଡ଼ ସବୁ ଭିଡ଼ ହୁଏ। ଏନେ ସମ୍ବାଦରେ ବହୁତ ଭିଡ଼, ପ୍ରବଳ ଭିଡ଼ ମନ୍ଦିର ବହୁତ ଲୋକ ଆସନ୍। ଆଉ ତାପରେ ମୋର ଅଜା ତା ବାପା ପୂଜା କରିଥିଲେ, ବହୁତ ପରମ୍ପରା ପୂଜା ଏଇଟା କରି ଆସିଛୁ ଆମେ, ତାପରେ ବି ମୁଇଁ କରିଛେ, ବୁଝିଲେ। ଏନେ ବହୁତ ତାର ମାନେ ଆସିକରି ପ୍ରସିଦ୍ଧ ମନ୍ଦିର ଏଇଟା, ବହୁତ ଲୋକ ବର ପ୍ରଦାନ କରିଛନ୍, ବର ମିଳିଛି ସବୁ ଲୋକେ, ପୁଅ ଝିଅ ବି ବହୁତ ଲୋକ ହେଇଛେ। ତାରପରେ ପାଖରେ ଆଗ ସବୁ ଲୋକ ଆସନ୍, ବହୁତ ଭିଡ଼ ହେଇଛି ମନ୍ଦିର। ସରକାର ଟିପ୍ ନେତେ କି ତାର ମାନେ ମନ୍ଦିର ବହୁତ ଆଗକୁ ଉଠତା କି ସାହାଯ୍ୟ କରତେ, ଆସିକରି ଦେଖା ଦେଖି କରତେ, ସବୁ କଥା ହେଲା।